ବର୍ଷ ଥିଲା 1988 ଆଉ ଜାଗା ଥିଲା ମୁମ୍ବାଇର ଆଜାଦ ମଇଦାନ। ହେରିସେଟ୍ର ସେମିଫାଇନାଲରେ ଦୁଇଟି ପିଲା ଏହି ଦିନ ଆଉ ଏହି ତାରିଖରେ ବ୍ୟାଟ୍ ଧରି ଏଣ୍ଟ୍ରି ମାରନ୍ତି ଖେଳିବା ପାଇଁ। କିନ୍ତୁ କିଏ ଜାଣିଥିଲା ଆଜି ଏଇ ଦୁଇ ବନ୍ଧୁ ଏମିତି ଇତିହାସ ରଚିବେ, ଏମିତି ଇତିହାସ ରଚିବେ, ଯୋଉ ଇତିହାସକୁ, ଯୋଉ ବନ୍ଧୁତାକୁ ଏ ଦୁନିଆ ସବୁଦିନ ପାଇଁ ମନେ ରଖିବ। ଆଉ ଏଇ ଦୁଇ ବନ୍ଧୁ ଆଉ କେହି ନୁହନ୍ତି, ଇଏ ହେଉଛନ୍ତି ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର, ଆଉ ଜଣେ ହେଉଛନ୍ତି ବିନୋଦ କାମ୍ବଲି। ସଚିନ ତେନ୍ଦୁଲକର, ଯାହାଙ୍କୁ ଭବିଷ୍ୟତର କ୍ରିକେଟର ଭଗବାନ ବୋଲି କୁହାଗଲା, ଆଉ ବିନୋଦ କାମ୍ବଲି, ଯାହାଙ୍କୁ ବ୍ରାୟନ ସହିତ ତୁଳନା କରାଗଲା। ବିନୋଦ କାମ୍ବଲି ଏମିତି ଜଣେ ବ୍ୟାଟ୍ସମ୍ୟାନ, ଯାହାଙ୍କ ରେକର୍ଡକୁ ଆଜି ବି 35 ବର୍ଷ ହେଲା କେହି ବି ହିଟ୍ କରିପାରି ନାହାନ୍ତି। କିନ୍ତୁ ପ୍ରକୃତିର କରାଳ ରୂପକୁ ବି ଦେଖନ୍ତୁ, ଯୋଉଠି ସଚିନ ତେନ୍ଦୁଲକର ସଫଳତାର ଶୀର୍ଷ ସ୍ଥାନରେ ପହଞ୍ଚି ଯାଇଥିଲେ, ଆଉ ସେଇଠି ବିନୋଦ କାମ୍ବଲି ଗରିବୀ ଆଉ ଅସହାୟର ପରିଧି ଭିତରକୁ ଟାଣି ହେଇ ହେଇ ଯାଉଥିଲେ। ପରିସ୍ଥିତି ତ ଏମିତି ହେଇଥିଲା, ଏତେ ବଡ଼ ପ୍ରତିଭା ସମ୍ପନ୍ନ ଭାରତର ଏ ଖେଳାଳି ବିସିସିଆଇ ପାଖରୁ ମିଳୁଥିବା ମାତ୍ର 30,000 ଟଙ୍କାରେ ନିଜ ଖର୍ଚ୍ଚ ଉଠାଉଥିଲେ। ଅଚାନକ କାହିଁକି ଶେଷ ହେଇଯାଇଥିଲା ବିନୋଦ କାମ୍ବଲି ଆଉ ସଚିନ ତେନ୍ଦୁଲକରଙ୍କର ଏ କୃଷ୍ଣ ସୁଦାମା ଭଳିଆ ବନ୍ଧୁତା? ଅଚାନକ କାହିଁକି ଶେଷ ହେଇଯାଇଥିଲା ଭାରତର ଏତେ ବଡ଼ ବିସ୍ଫୋରକ ବ୍ୟାଟ୍ସମ୍ୟାନଙ୍କର କ୍ରିକେଟ କ୍ୟାରିୟର? କୋଉ ପରିସ୍ଥିତି ତାଙ୍କୁ ଟାଣି ନେଇଥିଲା ଗରିବୀ ଆଉ ଅସହାୟର ପରିଧି ଭିତରକୁ? ଆସନ୍ତୁ ଦେଖିବା କ୍ରିକେଟ ଇତିହାସରେ ରହସ୍ୟ ରୋମାଞ୍ଚକର କାହାଣୀ, କେମିତି ଏତେ ବଡ଼ ବିଶ୍ୱବିଖ୍ୟାତ ବ୍ୟାଟ୍ସମ୍ୟାନଙ୍କର କ୍ୟାରିୟର କେମିତି ବର୍ବାଦ ହେଇଯାଇଥିଲା। ମୁଁ ଚନ୍ଦନ ସେନାପତି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ସ୍ପେଶାଲ ଭିଡିଓରେ। 18 ଫେବୃଆରୀ 1972 ବିନୋଦ କାମ୍ବଲିଙ୍କର ଜନ୍ମ ହୁଏ ମହାରାଷ୍ଟ୍ରର ମୁମ୍ବାଇରେ। ଆଉ ବିନୋଦ କାମ୍ବଲିଙ୍କର ପ୍ରାରମ୍ଭ ଶିକ୍ଷା ଆରମ୍ଭ ହୁଏ ଶାରଦା ଆଶ୍ରମ ବିଦ୍ୟା ମନ୍ଦିରରେ। ଆଉ ଏଇଠି ସାକ୍ଷାତ ହୁଏ ବିନୋଦ କାମ୍ବଲିଙ୍କ ସହିତ ସଚିନ ତେନ୍ଦୁଲକରଙ୍କର। ଆଉ ଏ ଶାରଦା ଆଶ୍ରମ ବିଦ୍ୟା ମନ୍ଦିରରେ କ୍ରିକେଟର କୋଚ୍ ଭାବରେ ରମାକାନ୍ତ ଆଚରେକର ଏ ଦୁଇ ପିଲାଙ୍କର ଅର୍ଜୁନ ଭଳିଆ ପ୍ରତିଭା ଦେଖି ସେଦିନ ଜାଣିପାରିଥିଲେ, ଆଗାମୀ ଦିନରେ ଏଇ ଦୁଇ ପିଲାଙ୍କର ପ୍ରତିଭା ପୁରା ଦୁନିଆକୁ ଜଣା ପଡ଼ିଯିବ। ଆଉ ସେଦିନ ଏଇ ଦୁଇଟି ଛୋଟ ଛୋଟ ପିଲାଙ୍କୁ ମିଳିଯାଇଥିଲା ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ଭଳିଆ ରମାକାନ୍ତ ଆଚରେକର ନାମକ ଜଣେ ଗୁରୁ। ଏଇ ଦୁଇଟି ପିଲାଙ୍କ ଭିତରେ ସମ୍ପର୍କ ଏତେ ନିବିଡ଼ ଥିଲା ଯେ ସ୍କୁଲରେ ଅଲଗା ପିଲାମାନଙ୍କୁ ଏଇ ଦୁଇ ପିଲାଙ୍କର ଉଦାହରଣ ଦିଆଯାଉଥିଲା। ଆଉ ଏହି ଦୁଇଟି ପିଲାଙ୍କର କ୍ରିକେଟ ପ୍ରତି ଏତେ ଇଚ୍ଛା, ଏତେ ଆଗ୍ରହ, ଏତେ ଉଦ୍ଦୀପନା ଥିଲା ଯେ ପରବର୍ତ୍ତୀ ସମୟରେ ସେ ଇଚ୍ଛା, ସେ ଆଗ୍ରହ, ସେ ଉଦ୍ଦୀପନା ଗୋଟେ ସ୍ୱପ୍ନର ମଞ୍ଜି ହୋଇ ବିଶାଳ ବୃକ୍ଷର ରୂପ ନେବାକୁ ଯାଉଥିଲା। ଆଉ ସେ ବିଶାଳ ବୃକ୍ଷ 1988 ମସିହା ଫେବୃଆରୀ 23 ତାରିଖରେ ବିଶାଳ ରୂପ ନେଇଥିଲା। ମୁମ୍ବାଇର ଆଜାଦ ମଇଦାନର ହେରିସେଟ୍ର ସେମିଫାଇନାଲରେ ଶାରଦା ଆଶ୍ରମ ତରଫରୁ ଖେଳୁଥିବା ଏହି ଦୁଇ ପିଲା ସଚିନ ତେନ୍ଦୁଲକର ଆଉ ବିନୋଦ କାମ୍ବଲି ସେଣ୍ଟ ଜାଭିୟର ସ୍କୁଲ ବିପକ୍ଷରେ 664 ରନର ପାର୍ଟନରସିପରେ ପୁରା ଇତିହାସ ରଚି ଦେଇଥିଲେ। ଯଦି ସେଦିନ ଗୁରୁ ରମାକାନ୍ତ ଆଚରେକର ସାରଙ୍କର ଆଦେଶ ନଥାନ୍ତା, ତାହେଲେ ଏହି ଦୁଇ ପିଲାଙ୍କର ଇଚ୍ଛା ଥିଲା 1000 ରନର ପାର୍ଟନରସିପ କରିବା ପାଇଁ। ଆଉ ଏଇଥିପାଇଁ କରିଥାନ୍ତେ, ଭବିଷ୍ୟତରେ କେହି ଯେମିତି ଏ ପାର୍ଟନରସିପକୁ ଭାଙ୍ଗି ପାରିବେନି। ଆଉ ଗୁରୁଙ୍କର ଆଦେଶ ପାଇ ଏହି ଦୁଇଟି ପିଲା 664 ରନ୍ କରି ପଳେଇ ଆସନ୍ତି, ଯୋଉଥିରେ ସଚିନ ତେନ୍ଦୁଲକର 325 ରନ୍ କରିଥିଲା ବେଳେ ବିନୋଦ କାମ୍ବଲି ତାଙ୍କଠୁ ବି ଅଧିକ, ମାନେ 349 ରନ୍ କରିଥିଲେ। ଆଉ ଏହି 664 ରନ୍ର ଐତିହାସିକ ପାର୍ଟନରସିପ ପରେ ସଚିନ ତେନ୍ଦୁଲକର, ବିନୋଦ କାମ୍ବଲି ଏମିତି ତ ହେଇଥିଲା, ଖବର କାଗଜର ପୃଷ୍ଠାରେ, କ୍ୟାମେରାରେ ନଜରରେ ଆଉ ନ୍ୟୁଜର ହେଡଲାଇନ୍ସରେ ଚର୍ଚ୍ଚାରେ ଥିଲେ। ପୁରା ଦେଶ ଏମାନଙ୍କ ଭିତରେ ଭାରତୀୟ କ୍ରିକେଟର ଭବିଷ୍ୟତକୁ ଦେଖୁଥିଲା। ଆଉ ଏଇଠୁ ଆରମ୍ଭ ହୁଏ ସଚିନ ତେନ୍ଦୁଲକର ଆଉ ବିନୋଦ କାମ୍ବଲିଙ୍କର ଅନ୍ତରାଷ୍ଟ୍ରୀୟ କ୍ରିକେଟର ପଦାର୍ପଣର କାହାଣୀ। ଏ ଐତିହାସିକ ପାରି ପରେ ପାକିସ୍ତାନ ବିପକ୍ଷରେ ଟେଷ୍ଟ ମ୍ୟାଚରେ ସଚିନ ତେନ୍ଦୁଲକରଙ୍କର ଇଣ୍ଟରନ୍ୟାସନାଲ ଡେବ୍ୟୁ ହୁଏ। ଆଉ ଘରୋଇ କ୍ରିକେଟର ଭଲ ପ୍ରଦର୍ଶନ ପରେ ବିନୋଦ କାମ୍ବଲିଙ୍କର ବି ଇଣ୍ଟରନ୍ୟାସନାଲ ଡେବ୍ୟୁ ହୁଏ 1991 ୱିଲ୍ ଟ୍ରଫି ତ୍ରିକୋଣୀୟ ସିରିଜରୁ। ଆଉ ଏହି ଟୁର୍ଣ୍ଣାମେଣ୍ଟରେ ନେକ୍ସଟ ମ୍ୟାଚରେ ୱେଷ୍ଟଇଣ୍ଡିଜ ବିପକ୍ଷରେ ବିନୋଦ କାମ୍ବଲି 29 ବଲରେ 23 ରନ୍ କରିକି ବିଶ୍ୱ କ୍ରିକେଟରେ ତାଙ୍କ ଛାପ ଛାଡ଼ି ଦେଇଥିଲେ। ଆଉ ଏହି ମ୍ୟାଚ୍ ପରେ ବିନୋଦ କାମ୍ବଲି ନାମକ ଜଣେ ଖେଳାଳି ଭାରତୀୟ କ୍ରିକେଟରେ ନିୟମିତ ସଦସ୍ୟ ହୋଇଯାଇଥିଲେ। 29 ଜାନୁଆରୀ 1993ରେ ବିନୋଦ କାମ୍ବଲିକୁ ଇଂଲଣ୍ଡ ବିପକ୍ଷରେ କୋଲକାତା ଟେଷ୍ଟରେ ଡେବ୍ୟୁ କରିବାକୁ ସୁଯୋଗ ମିଳେ। ଟେଷ୍ଟ ସିରିଜରେ ଥାର୍ଡ ମ୍ୟାଚରେ ବିନୋଦ କାମ୍ବଲି 264 ରନର ଖେଳ ଖେଳି ଭାରତୀୟ କ୍ରିକେଟ ଇତିହାସରେ ତାଙ୍କ ନାମକୁ ଲେଖିଦେଇଥିଲେ। ବିନୋଦ କାମ୍ବଲି ମାତ୍ର 21 ବର୍ଷ 32 ଦିନ ବୟସରେ ଡବଲ ସେଞ୍ଚୁରୀ ମାରିକି ଭାରତ ପକ୍ଷରୁ ସବୁଠାରୁ କମ ବୟସରେ ଡବଲ ସେଞ୍ଚୁରୀ ମାରିବା ଖେଳାଳି ବନି ଯାଇଥିଲେ। ନିଜର ଚତୁର୍ଥ ଟେଷ୍ଟ ମ୍ୟାଚରେ ଜିମ୍ବାୱେ ବିପକ୍ଷରେ ପୁଣି 227 ରନ୍ କରି କାମ୍ବଲି ବିଶ୍ୱ କ୍ରିକେଟର ଖବର ଚର୍ଚ୍ଚାକୁ ଆସିଯାଇଥିଲେ। ଆଉ ୟା ପରେ ଶ୍ରୀଲଙ୍କା ବିପକ୍ଷରେ ବିନୋଦ କାମ୍ବଲି ଲଗାତାର ଦୁଇଟା ଶତକ ମାରି, ନିଜର ପ୍ରାରମ୍ଭିକ ଟେଷ୍ଟ ପର୍ଯ୍ୟାୟରେ ଦୁଇଟା ଡବଲ ସେଞ୍ଚୁରୀ ମାରି ବିନୋଦ କାମ୍ବଲି ଦୁନିଆର ନଜରରେ ହିରୋ ବନି ଯାଇଥିଲେ। ବର୍ଷ ଥିଲା 1994। ବିନୋଦ କାମ୍ବଲି ତାଙ୍କ ଟେଷ୍ଟ କ୍ୟାରିୟରରେ 14 ପାରିରେ 1000 ରନ୍ କରି ଇଣ୍ଡିଆ ପାଇଁ ସବୁଠାରୁ ତେଜ 1000 ରନ୍ ବନେଇଲା ଖେଳାଳି ବନି ଯାଇଥିଲେ। ଇଏ ଏମିତି ଏକ ସମୟ ଥିଲା, ଇଏ ଏମିତି ଏକ ବର୍ଷ ଥିଲା, ବିଶ୍ୱ କ୍ରିକେଟରେ କେବଳ ଗୋଟିଏ ନାଁ ଚର୍ଚ୍ଚା ହଉଥିଲା, ଆଉ ସେ ନାଁ ହେଉଛି ବିନୋଦ କାମ୍ବଲି। ଅତ୍ୟନ୍ତ ଗରିବ ପରିବାରରେ ଜନ୍ମ ହୋଇଥିବା ଏ ପିଲା ଦେଖୁ ଦେଖୁ ଭାରତୀୟ କ୍ରିକେଟରେ ବନି ଯାଇଥିଲା ଷ୍ଟାର ଖେଳାଳି। କିନ୍ତୁ ଏ ଷ୍ଟାରଡମ୍ ଅଧା ଥିଲା, ଅଧା ଥିଲା ପରିଚୟ ଆଉ ଅଧା ଥିଲା ସଫଳତା। ଆଉ ଏଇଠୁ ଆରମ୍ଭ ହୁଏ ବିନୋଦ କାମ୍ବଲିଙ୍କର ପତନର କାହାଣୀ। ବିନୋଦ କାମ୍ବଲିଙ୍କର କ୍ରିକେଟ କ୍ୟାରିୟର ଆଗକୁ ବଢେ ଆଉ ୟା ଭିତରେ ଆସିଯାଏ 1996 ୱାର୍ଲଡ କପ୍। ଆଉ ଏହି ୱାର୍ଲଡ କପ୍ରେ ଭାରତ ପାଞ୍ଚଟା ଗ୍ରୁପ ମ୍ୟାଚରୁ ତିନିଟା ମ୍ୟାଚ୍ ଜିତି କ୍ୱାର୍ଟର ଫାଇନାଲରେ ପହଞ୍ଚିଯାଏ। ଆଉ ଏ କ୍ୱାର୍ଟର ଫାଇନାଲରେ ଭାରତ ତାର ଚିର ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ ହରେଇ ସେମିଫାଇନାଲରେ ବି ପହଞ୍ଚିଯାଏ। କିନ୍ତୁ ଏହି ସେମିଫାଇନାଲ ମ୍ୟାଚରେ ଏମିତି ଗୋଟିଏ ଦୁଃଖଦ ଘଟଣା ଘଟିଲା, ଯୋଉ ଘଟଣାକୁ ଆଜି ବି ମନେ ପକେଇଲେ କୋଟି କୋଟି ଭାରତୀୟ ଦର୍ଶକଙ୍କ ଆଖିକୁ ଲୁହରେ ଭିଜେଇ ଦିଏ। 13 ମାର୍ଚ୍ଚ 1996 ବିଶ୍ୱକପ୍ ସେମିଫାଇନାଲ ମ୍ୟାଚରେ ଶ୍ରୀଲଙ୍କା ଭାରତକୁ 252 ରନର ଲକ୍ଷ୍ୟ ଦିଏ। ଆଉ ଏହି ଟାର୍ଗେଟକୁ ହିଟ୍ କରିବା ପାଇଁ ଭାରତୀୟ ଦଳ ଯେତେବେଳେ ପଡ଼ିଆକୁ ଓହ୍ଲାଏ, ସ୍ଥିତି ତ ଏମିତି ହୁଏ, 34.1 ଓଭରରେ ଭାରତର ଆଠଟା ୱିକେଟ ଯାଇସାରିଥିଲା ଆଉ ରନ୍ ହେଇଥିଲା 120। ଆଉ ଯେତେ ପର୍ଯ୍ୟନ୍ତ ସଚିନ ତେନ୍ଦୁଲକର ବ୍ୟାଟିଂ କରୁଥିଲେ, ପୁରା ମ୍ୟାଚ୍ ଭାରତ ସପକ୍ଷରେ ଥିଲା। 65 ରନ୍ କରି ସଚିନ ତେନ୍ଦୁଲକର ଯେତେବେଳେ ଆଉଟ୍ ହେଇଥିଲେ, ଆଉ ତାପରେ 22 ରନ୍ ଭିତରେ ଲଗାତାର ଛଅଟା ୱିକେଟ ପଳେଇ ଯାଇଥିଲା। ଆଉ ନୋ ୱିକେଟ ହିସାବରେ ବିନୋଦ କାମ୍ବଲି, ଅନିଲ କୁମ୍ବଲେ ବ୍ୟାଟିଂ କରୁଥାନ୍ତି। ସ୍ଥିତି ତ ଏମିତି ହେଇଥିଲା, ବିନୋଦ କାମ୍ବଲିଙ୍କ ବ୍ୟାଟରୁ କୌଣସି ରନ୍ ବାହାରି ନଥିଲା। ବିନୋଦ କାମ୍ବଲି 19ଟା ବଲ୍ ଖେଳିକି ମାତ୍ର 10 ରନ୍ କରିଥିଲେ। ଭାରତୀୟ ଟିମ୍ର ଏ ଦୁର୍ଦ୍ଦଶା, ଏ ହାରକୁ ଦେଖି ଭାରତୀୟ ଦର୍ଶକମାନେ ପଡ଼ିଆର ଷ୍ଟାଣ୍ଡରେ ନିଆଁ ଲଗାଇ ଦେଇଥିଲେ। ଆଉ କିଛି ଦୃଶ୍ୟରେ ଏମିତି ବି ଦେଖାଯାଇଥିଲା, ଶ୍ରୀଲଙ୍କା ଖେଳାଳିମାନଙ୍କ ଉପରକୁ ପାଣିର ବୋତଲ ବି ଫୋପଡ଼ା ଯାଇଥିଲା। ଷ୍ଟାଣ୍ଡରେ ଲଗାଯାଇଥିବା ନିଆଁ ଆଉ ଦର୍ଶକମାନଙ୍କର କ୍ରୋଧ ଆଉ ଉପଦ୍ରବକୁ ଦେଖି ଖେଳାଳିମାନଙ୍କୁ ସୁରକ୍ଷା ବଳୟ ଭିତରେ ବାହାରକୁ ନିଆଯାଇଥିଲା। ଆଉ ଏହି ସେମିଫାଇନାଲ ମ୍ୟାଚକୁ ଏଇଠି ବନ୍ଦ କରି ଶ୍ରୀଲଙ୍କା ଟିମକୁ ବିଜୟୀ ଘୋଷଣା କରିଦିଆଯାଇଥିଲା। ଆଉ ଏ ସ୍ଥିତି ପୁରା ବିଶ୍ୱର ଏହି ବିଶ୍ୱକପରେ ସବୁଠାରୁ ଖରାପ ଚିତ୍ର ଥିଲା। ଭାରତର ଏହି 1996 ବିଶ୍ୱକପର ଯାତ୍ରା ଏହି କଳାଦିନ ଆଉ କଳା ଇତିହାସର ସହିତ ଏହି ସେମିଫାଇନାଲ ମ୍ୟାଚ୍ ସହିତ ସମାପ୍ତ ହେଇଯାଏ। ଆଉ ଏହି ଘଟଣା ପରେ ଭାରତୀୟ କ୍ରିକେଟ ଟିମ୍ ସହିତ ବିନୋଦ କାମ୍ବଲିଙ୍କର ସମ୍ପର୍କ ଗୋଟେ ପ୍ରକାର ଭଲ ଆଉ ଗୋଟେ ପ୍ରକାର ଖରାପ ସ୍ଥିତିରେ ଥିଲା। 95 ମସିହା ନଭେମ୍ବର 8 ତାରିଖରେ କଟକର ବାରବାଟୀ ଷ୍ଟାଡିୟମରେ ବିନୋଦ କାମ୍ବଲି ତାଙ୍କର ଶେଷ ଟେଷ୍ଟ ମ୍ୟାଚ୍ ଖେଳନ୍ତି। ଆଉ ଅକ୍ଟୋବର 29 2000 ସାରଜାଠାରେ ବିନୋଦ କାମ୍ବଲି ତାଙ୍କର ଶେଷ ୱାନ୍ ଡେ ଖେଳନ୍ତି। ଆଉ ୟା ଭିତରେ ବିନୋଦ କାମ୍ବଲି କ୍ରିକେଟ ଠାରୁ ଅଲଗା ହବାର 9 ବର୍ଷ ସମୟ ଆଗକୁ ଯାଏ। ଆଉ 2009ରେ ଗୋଟେ ରିଆଲିଟି ଶୋରେ ବିନୋଦ କାମ୍ବଲିଙ୍କୁ ପଚରାଯାଏ, ଆପଣଙ୍କ ଲାଇଫରେ ଯୋଉ ଘଟଣା ଘଟିଲା, ଆପଣଙ୍କ ଲାଇଫରେ ଯାହା ବି କିଛି ହେଲା, ଯଦି ସଚିନ ତେନ୍ଦୁଲକର ଚାହିଁଥାନ୍ତେ, କଣ ଆପଣଙ୍କୁ ବଞ୍ଚେଇ ପାରିଥାନ୍ତେ କି? ବିନୋଦ କାମ୍ବଲି କୁହନ୍ତି, ମୁଁ ଭାବୁଛି ହଁ। ଆଉ ଏ ଘଟଣା ପରେ ପିଲାଦିନର ସେ କୃଷ୍ଣ ସୁଦାମା ବନ୍ଧୁତା ଭିତରେ ଗୋଟେ ବଡ଼ ଫାଟ ସୃଷ୍ଟି ହେଇଯାଏ, ଯୋଉ ଫାଟ ଆଉ ଲାଗୁଥିଲା ଯେମିତି ଏ ଫାଟ ଆଉ କେବେ ବି ବନ୍ଦ ହବନି। ବିନୋଦ କାମ୍ବଲି ତାଙ୍କ ପିଲାଦିନର ବନ୍ଧୁଙ୍କୁ ବନ୍ଧୁତାର କାଠଗଡ଼ାରେ ଛିଡା କରାଇ ଦେଇଥିଲେ, ଯୋଉ ପିଲାଦିନର ବନ୍ଧୁ ପାଇଁ ସଚିନ ତେନ୍ଦୁଲକର କେତେ କଣ କରିଥିଲେ। ଆଉ ଯେତେବେଳେ ଏ ସନ୍ଦେଶ ସଚିନଙ୍କ ପାଖରେ ପହଞ୍ଚେ, ସଚିନଙ୍କୁ ବହୁତ କଷ୍ଟ ହୁଏ। ଆଉ ୟା ପରେ ଶାନ୍ତି ଆଉ ବିଶ୍ୱାସର ମଣିଷ କୁହାଯାଉଥିବା ସଚିନ ତେନ୍ଦୁଲକର ନିଜ ବିବାଦୀୟ ବନ୍ଧୁଠାରୁ ଦୂରେଇ ଯାଆନ୍ତି। କଣ ଥିଲା ସେ ବର୍ବାଦର ରାସ୍ତା, ଯୋଉଟା ବିନୋଦ କାମ୍ବଲିଙ୍କର ଏତେ ବଡ କ୍ରିକେଟ କ୍ୟାରିୟରକୁ ଧୂଳିସାତ କରିଦେଇଥିଲା? 1994ରେ ବିନୋଦ କାମ୍ବଲି ଯେତେବେଳେ 1000 ରନ୍ କରି ବିଶ୍ୱର ଗୋଟେ ବଡ ରେକର୍ଡ ସୃଷ୍ଟି କରିଦେଇଥିଲେ, ବିପକ୍ଷ ଟିମ୍ ବାଲା ବିନୋଦ କାମ୍ବଲିଙ୍କର ଦୁର୍ବଳତା ଖୋଜୁଥିଲେ। ଆଉ ଏପଟରେ ବିନୋଦ କାମ୍ବଲି ଆସମାନ ଭଳିଆ ସଫଳତାରେ ଏତେ ଦିବାନା ହେଇଯାଇଥିଲେ ଯେ ଲେଟ୍ ନାଇଟ୍ ପାର୍ଟି କରିବାକୁ ବି ପଛେଇ ନଥିଲେ, ଯୋଉ ପାର୍ଟି ଆସ୍ତେ ଆସ୍ତେ ଅଭ୍ୟାସରେ ପରିଣତ ହେଇଯାଇଥିଲା। ଆଉ ବିପକ୍ଷ ଟିମ୍ ବାଲା ବିନୋଦ କାମ୍ବଲିଙ୍କର ଦୁର୍ବଳତାକୁ ଖୋଜୁଥିଲେ। ଆଉ ସେ ଦୁର୍ବଳତା ହେଉଛି ବିନୋଦ କାମ୍ବଲି ସର୍ଟ ପିଚ୍ ବଲକୁ ଖେଳି ପାରୁନଥିଲେ। ଆଉ ଏ ଖବର କ୍ରିକେଟର ଜଙ୍ଗଲରେ ନିଆଁ ଭଳିଆ ବ୍ୟାପି ଯାଇଥିଲା। ଆଉ ବିପକ୍ଷ ଟିମ୍ ବାଲା ସର୍ଟ ପିଚ୍ ବଲରେ ବିନୋଦ କାମ୍ବଲିଙ୍କୁ ଛନ୍ଦି ଛନ୍ଦି ଯାଉଥିଲେ ଆଉ ବିନୋଦ କାମ୍ବଲି ଏମାନଙ୍କ ଜାଲରେ ଫସି ଫସି ଯାଉଥିଲେ। ଆଉ ଏହି କାରଣ ଥିଲା ବିନୋଦ କାମ୍ବଲି ତାଙ୍କ ଆରମ୍ଭ ଟେଷ୍ଟ ମ୍ୟାଚରେ 1005 ରନ୍ ବନେଇଥିଲେ। ଆଉ ସେହି ବିନୋଦ କାମ୍ବଲି ତାଙ୍କ ଟେଷ୍ଟ ମ୍ୟାଚର ଶେଷ ପର୍ଯ୍ୟାୟରେ ବହୁତ କମ ରନ୍ କରିଥିଲେ, ଏମିତିକି 3 ଅଙ୍କ ବି ଛୁଇଁ ନଥିଲା। ଆଉ ଏହି ଅଙ୍କ ସଫା ସଫା କହିଦଉଛି ତାଙ୍କ ପ୍ରଦର୍ଶନ କେତେ ଖରାପ ଥିଲା, ଆଉ ଯାର କାରଣ ପାଇଁ ତାଙ୍କୁ ଟେଷ୍ଟ କ୍ରିକେଟରୁ ବାହାର କରିଦିଆଯାଇଥିଲା। ଆଉ ଦେଖିବାକୁ ଗଲେ ବିନୋଦ କାମ୍ବଲିଙ୍କର ଖରାପ ଅଭ୍ୟାସ, କ୍ରିକେଟର ଖରାପ ପରଫର୍ମାନ୍ସ ଆଉ ଖରାପ ଫିଟନେସର କାରଣ ପାଇଁ କ୍ରିକେଟ ଦୁନିଆରେ ଏତେ ବଡ଼ ସଫଳତା ପାଇଥିବା ଷ୍ଟାର ଖେଳାଳି ଏ କ୍ରିକେଟର ଆକାଶରେ ଅନ୍ତ ହୋଇଯାଇଥିଲେ। ଆଉ ୟା ଭିତରେ ବହୁତ ବର୍ଷ ବିତି ଯାଇଥିଲେ ବି ଏହି 15 ଦିନ ତଳେ ଏମିତି ଗୋଟେ ଦୃଶ୍ୟ ଦେଖିବାକୁ ମିଳିଲା, ଯୋଉ ଦୃଶ୍ୟ ପ୍ରତ୍ୟେକଟି ଭାରତୀୟ ଆଖିକୁ ଲୁହରେ ଭିଜେଇ ଦେଇଥିଲା। ଡିସେମ୍ବର 3 ଶିବାଜୀ ପାର୍କ ମଇଦାନରେ ଗୁରୁ ରମାକାନ୍ତ ଆଚାରୀଙ୍କର ଗୋଟେ କାର୍ଯ୍ୟକ୍ରମ ଚାଲିଥିଲା। ଆଉ ଯୋଉ କାର୍ଯ୍ୟକ୍ରମରେ ଏ ଦୁଇ ବନ୍ଧୁଙ୍କର ବହୁତ ବର୍ଷ ପରେ ମିଳନ ହେଇଯାଏ, ଯୋଉଠି ସୁଦାମା ଭଳିଆ ବନ୍ଧୁଙ୍କୁ ଦେଖି ସଚିନ ତେନ୍ଦୁଲକର ରହିପାରନ୍ତିନି ଆଉ ବିନୋଦ କାମ୍ବଲିଙ୍କ ପାଖକୁ ଯାଆନ୍ତି ଆଉ ଦୁଇ ବନ୍ଧୁଙ୍କର ମିଳନ ହେଇଯାଏ। ଆଉ ବିନୋଦ କାମ୍ବଲି ସଚିନ ତେନ୍ଦୁଲକରଙ୍କୁ ଦେଖି ଭାବବିହ୍ୱଳ ହେଇଯାଆନ୍ତି। ଆଉ ସଚିନ ତେନ୍ଦୁଲକରଙ୍କ ହାତ ବିନୋଦ କାମ୍ବଲି ଏମିତି ଧରୁଥିଲେ, ତାଙ୍କ ମୁଣ୍ଡକୁ ଏମିତି ଆଉଁସୁଥିଲେ, ଏମିତି ଲାଗୁଥିଲା ଯେମିତି ମରିଯାଇଥିବା ସେ ବର୍ଷ ବର୍ଷର କୃଷ୍ଣ ସୁଦାମାର ସମ୍ପର୍କ ପୁଣି ଯେମିତି ପୁନର୍ଜୀବିତ ହେଇଯାଇଛି। ଆଉ ଏହି କାର୍ଯ୍ୟକ୍ରମ ପରେ ବିନୋଦ କାମ୍ବଲିଙ୍କୁ ଗୋଟେ 1 ଟୁ 1 ପ୍ରୋଗ୍ରାମରେ ଇନଭାଇଟ୍ କରାଯାଏ, ଯୋଉଥିରେ ହୋଷ୍ଟ ଯେତେ ଥର ଚେଷ୍ଟା କରନ୍ତି ବିନୋଦ କାମ୍ବଲିଙ୍କ ମୁହଁରୁ ସଚିନ ତେନ୍ଦୁଲକରଙ୍କ ନାଁରେ କିଛି ବାହାର କରିବା ପାଇଁ, ଯେତେ ବି ତାଙ୍କ କାଇଦା କଟକଣା ମାଧ୍ୟମରେ ବିନୋଦ କାମ୍ବଲିଙ୍କ ମୁହଁରୁ ସଚିନ ତେନ୍ଦୁଲକରଙ୍କ ନାଁରେ କିଛି ବାହାର କରିବା ପାଇଁ ଚେଷ୍ଟା କରନ୍ତି, କିନ୍ତୁ ବିନୋଦ କାମ୍ବଲିଙ୍କ ମୁହଁରୁ ସଚିନ ତେନ୍ଦୁଲକରଙ୍କ ବିରୁଦ୍ଧରେ ଗୋଟେ ଶବ୍ଦ ବି ବାହାରେନି। ବରଂ ତାଙ୍କ ମୁହଁରୁ ଏଇଆ ବାହାରେ, ସଚିନ ହେଉଛି ମୋ ପିଲାଦିନର ସାଙ୍ଗ, ସେ ମୋତେ ବହୁତ ସାହାଯ୍ୟ କରିଛି, ଏମିତିକି ଦିଦିଟା ଅପରେସନରେ ମୋତେ ଫାଇନାନ୍ସିଆଲି ବହୁତ ସାହାଯ୍ୟ କରିଛି ଆଉ ଡେଲି ସେ ମୋ ସହିତ କଥା ହେଉଛି। ଆଉ ବିନୋଦ କାମ୍ବଲିଙ୍କ ପାଖରୁ ଏ ଉତ୍ତର ଶୁଣି 1 ଟୁ 1 ପ୍ରୋଗ୍ରାମର ଯିଏ ହୋଷ୍ଟ ଥିଲେ ସେ ବି ଖୁସି ହେଇଯାଆନ୍ତି। ଏ ଷ୍ଟୋରି ବନଉ ବନଉ ମୋ ଆଖିରୁ ବି ଲୁହ ପଳେଇ ଆସିଥିଲା, କାହିଁକି ନା ବନ୍ଧୁ ବା ସାଙ୍ଗ ଏ ଏମିତି ଗୋଟିଏ ଶବ୍ଦ ଯାହାର ମାନେ ବହୁତ ବଡ଼। ସଚିନ ତେନ୍ଦୁଲକର ଆଉ ବିନୋଦ କାମ୍ବଲିଙ୍କର ଏ ବନ୍ଧୁତା ଦେଖି ମୋର ବି ପିଲାଦିନ କଥା ମନେ ପଡ଼ିଗଲା। ସମସ୍ତଙ୍କ ଲାଇଫରେ ସବୁ ସାଙ୍ଗ ଭିତରୁ ଜଣେ କେହି ପ୍ରିୟ ସାଙ୍ଗ ଥିବେ, ଜଣେ କେହି ପିଲାଦିନର ସାଙ୍ଗ ଥିବେ, ଆଉ ଯୋଉ ସାଙ୍ଗ ତାଙ୍କ ପାଇଁ ସବୁବେଳେ ୟୁନିକ୍। ଆଉ ମୋର ବି ଜଣେ ପିଲାଦିନର ସାଙ୍ଗ ଥିଲା, ନାଁ ହଉଛି ତାର ଟୁକୁ। ଆଉ ଆମ ବନ୍ଧୁତା ଏତେ ନିବିଡ଼ ଥିଲା, ଏତେ ଭଲ ଥିଲା, ଟୁକୁ ଚନ୍ଦୁ କହିଲେ ଆମ ଗାଁ ନୁହେଁ, ଆମ ପଞ୍ଚାୟତର ସମସ୍ତେ ବୁଝୁଥିଲେ ଆମ ବନ୍ଧୁତାର ସମ୍ପର୍କ କ'ଣ। ଏମିତିକି ଆମ ଭିତରେ ଯେତେବେଳେ ଝଗଡ଼ା ହଉଥିଲା, ପିଲାବେଳ କଥା କହୁଛି, ସେତେବେଳେ ମୋ ସାଙ୍ଗ ମୋ ସହିତ କଥାବାର୍ତ୍ତା ବନ୍ଦ କରିଦିଏ। ଆଉ ଯେତେବେଳେ ସେ କଥାବାର୍ତ୍ତା ବନ୍ଦ କରିଦିଏ, ମୋତେ ବହୁତ କଷ୍ଟ ହୁଏ। ମୋତେ ଲାଗେ ଯେମିତି ମୋ ପାଖରେ କିଛି ନାହିଁ, ମୁଁ ଆଜି ଏକା ହେଇଯାଇଛି। ସେଥିପାଇଁ ଯେତେ ଥର ବି ଝଗଡ଼ା ହୁଏ, ମୁଁ ମୋ ଆଡ଼ୁ ମୋ ସାଙ୍ଗ ସହିତ କଥାବାର୍ତ୍ତା ଆରମ୍ଭ କରେ। ଆଉ ଯେତେବେଳେ ଆମେ ଦି ଜଣ ମିଶିଯାଉ, ମୁଁ ଯେତେବେଳେ କଥାବାର୍ତ୍ତା ଆରମ୍ଭ କରେ, ସେତେବେଳେ ମୋତେ ଲାଗେ ମୋତେ ସବୁ କିଛି ମିଳିଯାଇଛି। ଆମ ବନ୍ଧୁତା ଏମିତି ଥିଲା। ଆଉ ମୋ ସାଙ୍ଗ ପ୍ରତି ଭଲ ପାଇବା ସେଦିନ ଯେତିକି ଥିଲା, ଆଜି ବି ସେତିକି ଅଛି ଆଉ ଆଗକୁ ବି ସେତିକି ରହିବ। ଆଉ ଯଦି ଆପଣଙ୍କର କେହି ପିଲାଦିନର ସାଙ୍ଗ ଅଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ଯଦି ଆପଣ ମୋତେ ଜଣେଇବେ, ଖୁସି ଲାଗିବ। ଯଦି ଏ ଭିଡ଼ିଓ ବନଉ ବନଉ କୋଉ ଆଙ୍ଗେଲରେ ଆପଣଙ୍କୁ ଅଲଗା ଲାଗୁଥାଏ ବା ଦେଖନ୍ତୁ, ମଣିଷ ମାତ୍ରକେ ଭୁଲ, କୋଉ ଟାଇପ୍ର କ'ଣ କେମିତି ଯଦି କୋଉଠି କ'ଣ ଭୁଲ ଭାଲ ହେଇଯାଇଥିବ, ତାହେଲେ ନିଜ ପିଲା ଭାବିକି, ଘର ପିଲା ଭାବିକି, ଆପଣାର ପିଲା ଭାବିକି କ୍ଷମା କରିଦେବେ ଆଜ୍ଞା। ଆଉ ଯଦି ଭଲ ପାଇବା ଦେବେ, ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ଦେବେ, ତାହେଲେ ଯେତେ କଷ୍ଟ ହଉ ଏଇ ଟାଇପ୍ର ଭିଡ଼ିଓ ବନେଇକି ଆପଣମାନଙ୍କୁ ଭେଟି ଦେବାକୁ ଚେଷ୍ଟା କରିବି। ପୁଣି ଦେଖାହବ ଗୋଟେ ଜବରଦସ୍ତ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।